ଦିନକର କଥା। ଦିନେ ସହରରେ ଥିବା ବିଜ୍ଞାନାଗାରରୁ ଗୋଟିଏ ରୋବୋଟ ଲୁଚି ଦୌଡ଼ି କରି ଥମାପଲ୍ଲୀ ଗ୍ରାମକୁ ଆସିଛି। ରୋବୋଟଟି ଥମାପଲ୍ଲୀ ଗ୍ରାମର ଜଙ୍ଗଲ ଭିତରେ ବୁଲୁଥିବା ସମୟରେ ହରିଶ୍ଚନ୍ଦ୍ର ନାମକ ଜଣେ କାଠୁରିଆ ଦେଖି ଡରି ଗାଁକୁ ଦୌଡ଼ି ପଳାଇ ଆସିଲା। ଗାଁରେ ଆସି କହିଲା। ଏହାପରେ ଗାଁର କିଛି ଲୋକ ଜଙ୍ଗଲକୁ ଯାଇ ଦେଖିଲେ। ରୋବୋଟକୁ ଲୋକମାନେ ନାଚ କରୁଥିବାର ଦେଖି ଡରି ଭାବିଲେ ଯେ ଏହା ଏକ ଭୂତ, ଚାଲ ଭାଇମାନେ ପଳେଇବା। ସେଥିପାଇଁ ସେମାନେ ଦୌଡ଼ି ଦୌଡ଼ି ଡରି ଗାଁକୁ ଆସିଲେ। ସେମାନେ ଗାଁର ସମସ୍ତ ଲୋକଙ୍କୁ କହିଲେ, ଥମାପଲ୍ଲୀ ଜଙ୍ଗଲରେ ଏକ ଭୂତ ଅଛି, କେହି ସେହି ଜଙ୍ଗଲକୁ ଯିବ ନାହିଁ। ହସରଥ ନାମକ ଜଣେ ବ୍ୟକ୍ତି ସହରରେ ରହୁଥାଏ। ଥରେ ସେ ସହରରୁ ଗାଁକୁ ଆସିବା ସମୟରେ ସେହି ଥମାପଲ୍ଲୀ ଜଙ୍ଗଲ ରାସ୍ତା ଦେଇ ଆସିଲା ବେଳକୁ ସେ ସେହି ରୋବୋଟକୁ ଦେଖିଲା ଏବଂ କହିଲା, ରୋବୋଟ ମୋତେ ବହୁତ ପସନ୍ଦ ଲାଗେ। ହସରଥ ରୋବୋଟକୁ କହିଲା, ରୋବୋଟ ଭାଇ, ତୁମେ ମୋ ସାଥିରେ ଆମ ଗାଁକୁ ଯିବ? ରୋବୋଟ କହିଲା, ହଁ, ମୁଁ ଯିବି। ଏହାପରେ ରୋବୋଟ ଓ ହସରଥ ଗାଁକୁ ଗଲେ। ଗାଁରେ ସେହି ରୋବୋଟକୁ ଦେଖି ସମସ୍ତେ ଡରିଗଲେ। ହସରଥ କହିଲା, ଡରିବାର କିଛି କଥା ନାହିଁ, ଏହା ଗୋଟିଏ ରୋବୋଟ, ସେ ସବୁ ଅସୁବିଧାର ସମାଧାନ କରିଦେବ। ଜଣେ ଲୋକ କହିଲା, ତାହେଲେ ଆମ ଗାଁକୁ ଆସୁଥିବା ପିଶାଚକୁ ମାରିଦେବ? ହସରଥ କହିଲା, ନିଶ୍ଚୟ ମାରିଦେବ। ଲୋକମାନେ ସମସ୍ତେ ଖୁସି ହେଲେ।
ଏବଂ ପିଶାଚକୁ ରୋବୋଟ ବିଷୟରେ କହିଲେ।
ରମ୍ଭାପୁର ଗ୍ରାମରେ ରୋବ ନାମକ ପିଶାଚ ରାଜୁତି କରୁଥିଲା। ପିଶାଚଟି ସମସ୍ତ ଲୋକଙ୍କୁ ଖାଇବା ଓ ପିଇବା ନ ଦେଇ ଦିନରାତି କାର୍ଯ୍ୟରେ ଲଗାଉଥିଲା। ପିଶାଚଟି ଗରିବ ଲୋକଙ୍କୁ ବିନା ଦରମାରେ ବାଧ୍ୟତାମୂଳକରେ କାର୍ଯ୍ୟରେ ଲଗାଉଥିଲା। ଯେଉଁ ବ୍ୟକ୍ତି କାର୍ଯ୍ୟ କରୁନଥିଲା ତାହାକୁ ସମୁଦ୍ରରେ ଭସାଇ ଦେଉଥିଲା। ଯେଉଁ ବ୍ୟକ୍ତି ଏହାର ପ୍ରତିବାଦ କରୁଥିଲା ସେ ତାକୁ ମାରିଦେଉଥିଲା। ପିଶାଚଟି ଭାବିଲା, ରମ୍ଭାପୁର ନିକଟରେ ଥିବା ଥମାପଲ୍ଲୀ ଗ୍ରାମକୁ ଯାଇ ରାଜୁତି କରିବି। ଦିନକର କଥା। ପିଶାଚଟି ଥମାପଲ୍ଲୀ ଗ୍ରାମକୁ ଆସି ସବୁଆଡ଼େ ନିଆଁର ବର୍ଷା କଲା। ସେହି ସମୟରେ ରୋବୋଟ ଆସି କହିଲା, ହେ ପିଶାଚ, ତୁ ଏହି ଗାଁର ଲୋକଙ୍କୁ ବହୁତ କଷ୍ଟ ଦେଲୁଣୁ, କିନ୍ତୁ ଆଉ ନୁହଁ। ମୁଁ ଗାଁର ଲୋକଙ୍କୁ ବଞ୍ଚାଇବି। ଏହା ପିଶାଚ ଶୁଣି ରୋବୋଟକୁ ମାରିଲା ଏବଂ ଯୁଦ୍ଧ ଆରମ୍ଭ ହେଲା। ରୋବୋଟଟି ମାଡ଼ ଖାଇ ତଳେ ପଡ଼ିଗଲା। ହାସରଥ ନାମକ ବ୍ୟକ୍ତି ପିଶାଚକୁ ପ୍ରାର୍ଥନା କଲା, କିନ୍ତୁ ରୋବୋଟ ଉଠି ପିଶାଚକୁ ଜୋରଦାର କରି ମାରିଲା। ରୋବୋଟଟି ପିଶାଚକୁ ମାରିଦେଲା। ଏହାପରେ ଗାଁର ଲୋକ ରୋବୋଟର କାର୍ଯ୍ୟରେ ଖୁସି ହୋଇ କହିଲେ, ରୋବୋଟ ପରି ଗୋଟିଏ ଆମକୁ ସାଥୀ ମିଳିଲା। ରୋବୋଟ ଆଜିଠାରୁ ଆମ ଗାଁରେ ରହିବ।